ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବ।
ବହୁତ ବର୍ଷା ହେଉଥିଲା, ଯାହା ଭୁବନେଶ୍ୱରରେ ବର୍ଷା ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ବାହାରିଲି ଭୁବନେଶ୍ୱର। ବର୍ତ୍ତମାନ ଟାଇମ୍ ହେଲାନି ରାତି 4, ମାନେ ଭୋର 4। ଆଉ ମୁଁ ଏବେ ବାହାରୁଛି ବାହାରେ, କିନ୍ତୁ ବର୍ଷା ହେଉଛି ବହୁତ ଜୋର। ତ ବର୍ଷା ପାଖାପାଖି ଟାଇମ୍ 2ଟା 2:30 ପାଖାପାଖି ଆରମ୍ଭ ହେଇଛି, ତ ଏପର୍ଯ୍ୟନ୍ତ ଚାଲିଛି, ବର୍ଷା ଛାଡ଼ିନାହିଁ। ତ ଚାଲନ୍ତୁ ଏବେ ଯିବା। ପାଖାପାଖି ଭୁବନେଶ୍ୱର ଏଠୁ 300 କିଲୋମିଟର। ତ କେତେ ସମୟ ଲାଗୁଛି ଆଉ ରାସ୍ତାରେ କେଉଁ କେଉଁ ଜାଗା ପଡ଼ୁଛି, ତ ଆପଣଙ୍କୁ ପୁରା ଡିଟେଲ୍ ଦେଖେଇବି ଆଜି ମୁଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଫ୍ରେଶ୍ ଭିଡ଼ିଓ ଆସିନି, ତ ଗୋଟେ ଅଲଗା ପ୍ରୋବ୍ଲେମ୍ ଚାଲିଥିଲା। ତ କ'ଣ ପ୍ରୋବ୍ଲେମ୍ ସେହା ବି ମୁଁ କହିବି ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ ଏବେ ଯିବା ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନ୍ କଲ୍ କରିଦେବେ ଆଉ ଭିଡ଼ିଓଟି ଭଲ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଏବେ ଭିଡ଼ିଓ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ ବାହାର ସିନ୍ କେମିତି ରହିଛି, ପୁରା ଓଦା। ମୁଁ ଏବେ ବାହାରି ଆସିଲିନି। ଦେଖିପାରୁଥିବେ ରାସ୍ତାର ସିନ୍ କିଛି ଅଲଗା ପ୍ରକାର ଅଛି, ମାନେ ବର୍ଷାରେ କେମିତି ରହିଛି। ତ ଯାହାହେଲେ ବି ଟିକେ ଟାଇମ୍ ଅଧିକା ଲାଗିବ, ବର୍ଷା ହେଉଛି ମାନେ। ତ ଆସ୍ତେ ଆସ୍ତେ ଯିବା। ଦେଖିପାରୁଥିବେ ରାସ୍ତାର ସିନ୍ କେମିତି ରହିଛି, ବର୍ଷା ଚାଲିଛି ଏବେ ବି। ମାନେ ଆଗ ଅପେକ୍ଷା ଟିକେ ପ୍ରଥମେ ଜୋର ହେଉଥିଲା, ଏଇନା ଟିକେ କମିଯାଇଛି, କିନ୍ତୁ ବର୍ଷା ଚାଲିଛି କଣ୍ଟିନ୍ୟୁ। ତ ଚାଲନ୍ତୁ, ଏବେ ପହଞ୍ଚିଗଲୁ ବାଲେଶ୍ୱର ନହରପାଟଣା। ଏଠି ଟିକେ ଛିଡ଼ା ହେଇକି ଆମେ ଚା ପିଇଦେଲୁ। ତ ଏବେ ଯିବୁ। ଆଉ ବର୍ଷା ବି ଚାଲିଛି ଟିକେ ଟିକେ, ତ ଦେଖେଇ ଦେଉଛୁ ବ୍ୟାକ୍ କ୍ୟାମେରାରେ। ବର୍ଷା ଚାଲିଛି, ଭିତର ପଟୁ ଟିକେ ଗ୍ୟାସ୍ ବି ହେଇଯାଉଛି। ତ ଏଇଠି ଆମେ ଚା ପିଇଲୁ। ଆମର ଅଛନ୍ତି ଏପଟେ ଭାଇମାନେ, ସବୁ ଚା ପିଇକି ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ ଚା ଦୋକାନ ଯେଉଁ ରହିଛି, ଏଠି ଚା ପିଇଲୁ ଆମେ। ଆମେ ଏବେ ପହଞ୍ଚିଗଲୁ ପାଣିକୋଇଲି। ତାପରେ ଏଠି ଶର୍ମା ହୋଟେଲରେ ଛିଡ଼ା ହେଇଛୁ। ଏଠି ଟିକେ ଟିଫିନ୍ କରିଦେବୁ, ତାପରେ ଏଠୁ ବାହାରିବୁ। ତ ଚାଲନ୍ତୁ, ମୁଁ ହୋଟେଲର ଦେଖେଇଦେବି କେମିତି ଭ୍ୟୁ ରହିଛି ଏ ଜାଗାର। ଏଇଠି ଗୋଟେ ଟାଙ୍କି ଅଛି, ଦେଖୁଥିବେ। ଟାଙ୍କିଟା ଅବଶ୍ୟ ବନ୍ଦ ହେଇଯାଇଛି। ତାପରେ ଏଇଟା ହେଉଛି ମେନ୍ ହାଇୱେ, ଇଏ ହେଉଛି ମେନ୍ ହାଇୱେ। ଆଉ ଇଏ ଆମ ବୋଲେରୋ, ଆଉ ଏଇଟା ହେଉଛି ଶର୍ମା ହୋଟେଲ। ତ ଏଇଠି ଆମେ ଟିଫିନ୍ କରିବୁ ଏବେ। ଚାଲନ୍ତୁ ଯିବା ଭିତରକୁ। ବର୍ତ୍ତମାନ ଟାଇମ୍ ହେଲାନି 1:22। ତ ଆମେ ପହଞ୍ଚି ଏଠି ପହଞ୍ଚି ଯାଇଛି 12ଟା 40-45 ସୁଦ୍ଧା ଆମେ ପହଞ୍ଚି ଯାଇଛି। ତ ରାସ୍ତାରେ ଟିକେ ଟିଫିନ୍ ଫିଫିନ୍ କଲୁ ଆଉ ଛିଡ଼ା ହେଲୁ, ଚା ଫା ଟିକେ ପିଇଲୁ। ଆଉ ଗୋଟେ ଆସିଲା ବେଳେ ଟିକେ ଅସୁବିଧା ହେଇଥିଲା, ସେମିତି କିଛି ବଡ଼ ଅସୁବିଧା ନାହିଁ। ମାନେ କିଲୋମିଟର ଆଉ ସ୍ପିଡ଼ ମିଟର ପୁରା ବନ୍ଦ ହେଇଗଲା। ଆଉ ଏଠି ପହଞ୍ଚିଲା ପରେ ମୁଁ ପାର୍କିଂରେ ଜଷ୍ଟ ଗାଡ଼ି ରଖିକି ଟିକେ ଗଡ଼େଇଲା ବେଳେ ଏଇନା ଠିକ୍ଠାକ୍ ଦେଖିଲି ନା ଉଠୁଛି। ତ ଆଉ କିଛି ବିଶେଷ ଅସୁବିଧା ନାହିଁ। ତ ଭାଇମାନେ ଗଲେନି ସେଠି, ଆମର ଯେଉଁ PS ଭାଇମାନଙ୍କୁ ନେଇକି ଆସିଛି ପ୍ରତ୍ୟେକ ଜିପିରୁ, ତ ସେମାନେ ଯାଇଛନ୍ତି, ରାଲି ସେଠି ଚାଲିଛି। ତ ଚାଲନ୍ତୁ ଏବେ ସେଠିକା ସିନ୍ ଦେଖି। ଆମ ବୋଲେରୋ ଆଉ ଏପଟେ ଦେଖିପାରୁଥିବେ, ଏପଟେ ଗୋଟେ ରୋଡ଼ ଯାଇଛି। ତ ଆମେ ଏପଟୁ ହିଁ ଆସିଥିଲୁ ଏପଟୁ। ଆଉ ଯେଉଁ ଆର ପଟ ରୋଡ଼ଟା ହେଉଛି ଆମର ଯେଉଁ ମାଷ୍ଟର କ୍ୟାଣ୍ଟିନ୍। ତ ଚାଲନ୍ତୁ, ଏପଟେ ଭାଇମାନେ ଯାଇଛନ୍ତି, ଚାଲନ୍ତୁ ଯିବା ସେଠୁ। ଏ ଗାଡ଼ି ସବୁ ପାର୍କିଂ ହେଇଛି ରୋଡ଼ ସାଇଡ଼୍, ଦେଖିପାରୁଥିବେ। ସାମ୍ନା ପଟେ ଏପଟୁ ହିଁ ଆସିଛି। ଆର ପାଖ ରୋଡ଼ଟା ସେଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍। ଆଉ ଏପଟେ ଯାଇଛି, ଏପଟେ ଯାଇକିରି ବାହାରି ହେବ ରାମ ମନ୍ଦିର ପଛପଟେ। ତ ଦେଖିପାରୁଥିବେ, ଆମେ ଏପଟେ ପଳେଇବୁ ଗଲାବେଳକୁ। ତ ଚାଲନ୍ତୁ ଏବେ ସେପଟେ ଯିବା। ଦେଖିପାରୁଥିବେ ଏପଟେ ଗାଡ଼ି ସବୁ ଜାମ୍ ରହିଛି। ତ ସେ ଆଗରେ ତାଙ୍କର ରାଲି ଆରମ୍ଭ କଲେ। ତ ଏପଟେ ତାଙ୍କର ରାଲି ଷ୍ଟାର୍ଟ ହେଇଗଲାନି। ଏଠି ତାଙ୍କର କ୍ୟାମ୍ପ ଏକା ଲାଗିଛି, ଦେଖିପାରୁଥିବେ। ଆଉ ତାପରେ ଏଠି ବ୍ୟାରିକେଡ଼ ଲାଗିଛି, ଏଠି ଆଉ ଗାଡ଼ି ଏପଟେ ଛାଡ଼ୁନାହାନ୍ତି। ଇଆଡ଼େ ଦେଖିପାରୁଥିବେ, ଏଠି ବ୍ୟାରିକେଡ଼ ଲାଗିଛି, ଏଠି ଲୋକ ଭିଡ଼ ଦେଖିପାରୁଥିବେ। ଏଟା ଗୋଟେ ଗୋଲେଇ ରହିଛି।
ମାର୍ଚ୍ଚ 28ରେ ଅଧିବେଶନକୁ ଆସିଥିଲେ ଏ ରାଜ୍ୟ ସରକାର ଆମ ଛୁଆ ହେଇନାହିଁ ଆସିଲେ ସହିତ ଆସିଥିଲା ରାଜ୍ୟ ସରକାର ବ୍ୟବସ୍ଥା ଶିଖେଇବା। କ'ଣ ବ୍ୟବସ୍ଥା ଶିଖେଇବା ନା, ବାବା ସାହେବ ଆମ୍ବେଦକର ଏ ଦେଶକୁ, ସାରା ଭାରତକୁ ଯେଉଁ ବୃହତ ଗଣତନ୍ତ୍ର ଦେଶ, ସେ ଗଣତନ୍ତ୍ରର ରୂପରେଖା କ'ଣ ଅଛି, ଗଣତନ୍ତ୍ରର ବିଚାରଧାରା କ'ଣ ଅଛି? ଗଣତନ୍ତ୍ରର ବିଚାରଧାରାଟି ହେଲା ସମାଜରୁ କିଛି ଶିଖିବା, ସମାଜକୁ କିଛି ଶିଖେଇବା, ସମାଜକୁ କିଛି ଶିଖିବା, ସମାଜକୁ କିଛି ଶିଖେଇବା।
ଦେଖିପାରୁଥିବେ ପୁରା ବିଧାନସଭା ପୁରା ବନ୍ଦ, ଏପଟେ ରାସ୍ତା ପୁରା କ୍ଲୋଜ୍ କରିଦିଆହେଇଛି। ଆଉ ସେଟା ମାନେ ରାଲିରେ ବସିଛନ୍ତି ସବୁ, ମାନେ ମହିଳା ସଂଘ, ମାନେ ଟିଚର, ଅଙ୍ଗନବାଡ଼ି।
ଅବଗତ କରେଇଲେଣି। ସେ ବୋଧେ ତାଙ୍କ ଶ୍ୱଶୁର ଘର, ସେଥିପାଇଁ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବ।
ତାଙ୍କ ବିରୁଦ୍ଧରେ ତଦନ୍ତ ହଉ।
ଯେତେ ସବୁ ରାଲି ହୁଏ, ଏଇଠି ସବୁ କ୍ୟାମ୍ପ ଲାଗିଛି, ଦେଖିପାରୁଥିବେ। ଆମର PS ଭାଇମାନଙ୍କ କ୍ୟାମ୍ପ ସେଠି ଲାଗିଛି। ତ ସେଠି ଟିକେ ଡାଲମା ଭାତ ହେଉଥିଲା, ମୁଁ ଖାଇଦେଲି। ଏବେ ଖାଇକି ଏବେ ମୁଁ ଯାଉଛି ଗାଡ଼ି ପାଖକୁ। ତ ଦେଖିପାରୁଥିବେ କେମିତି ଲୋକ ଗଳି ରହିଛି, ଏଠି ଗାଡ଼ି ଫାଡ଼ି ବନ୍ଦ ପୁରା, ଏଠି ବ୍ୟାରିକେଡ଼ ଲାଗିଛି। ତ ବହୁତ ବର୍ଷା ହେଉଥିଲା, ଯାହା ଭୁବନେଶ୍ୱରରେ ବର୍ଷା ନାହିଁ। ଦେଖିପାରୁଥିବେ ପାଗ ମେଘୁଆ ଅଛି, ତ ବର୍ଷା ନାହିଁ ଆଉ ଖରା ବି ନାହିଁ। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ଯେଉଁ ଗୋଲେଇ ରହିଛି, ଏଟା ଚାରିପଟେ ରାସ୍ତା ଅଛି। ଯଦି ସିଧା ଆମେ ଦେଖିବୁ, ତାହେଲେ ଷ୍ଟେସନ ଯାଇଛି, ରେଲୱେ ଷ୍ଟେସନ। ଆଉ ଯଦି ଆମେ ଏପଟେ ଲେଫ୍ଟ ପଟେ ଦେଖିବୁ, ସେଟା ଯାଇଛି ଆମର ବାଣୀ ବିହାର। ଆଉ ଏପଟେ ବି ଯିବ ରାଜମହଲ ଛକ। ଆଉ ଏପଟେ ଆମର ଯାଇ ବିଧାନସଭା। ତ ଏଠି ରାଲି ଚାଲିଛି, ଏପଟେ ବନ୍ଦ ଅଛି। ତ ଏବେ ମୁଁ ଯାଉଛି ଗାଡ଼ି ପାଖକୁ। ତ ଖାଇସାରିକି ପାଣି ପିଇନି ଜମା, ତ ଶୋଷ ଲାଗୁଛି। ତ ଯାଉଛି ଏବେ ଗାଡ଼ି ପାଖକୁ। ତ ଏଠି ଦେଖିପାରୁଥିବେ ରାସ୍ତା ଭିଡ଼ କେମିତି ରହିଛି ଆଉ ଭିଉ କେମିତି ରହିଛି ଦେଖିପାରୁଥିବେ। ଦେଖିବା ପାଇଁ ତ ଭଲ ଲାଗୁଛି। ପଛପଟେ ସିନ୍ କେମିତି। ମୁଁ ରାତି 2:30ଟା ବେଳେ ଉଠି ବସିଛି। ଆଉ ସେଇ ଟାଇମ୍ରେ ଏତେ ଜୋର ବର୍ଷା ହେଲା ଯେ ମୁଁ ଦୁଇ ତିନିଟା ବଡ଼ ଗାଙ୍ଗଲା ଥିଲା, ମୁଁ ବସେଇଦେଲି। ସେଇ ଯେଉଁ ଉଚ୍ଚା ପାଣିଟା, ଯେଉଁ ମାନେ ଏଜବେଷ୍ଟର ପାଣିଟା ପଡ଼ିଲା, ମାନେ ସେ ବର୍ଷା ପାଣିରେ ମୁଁ ଗାଧେଇ ପଡ଼ିଛି। ମାନେ ଥଣ୍ଡା ଧରି ଯାଉ, ରାତି 2:30 ବେଳେ ମୁଁ ଗାଧେଇ ପଡ଼ିଛି। କାହିଁକିନା ମୁଁ ରାତି 2:30 ବେଳେ ଉଠି ବସିଲି, ସେକେଣ୍ଡ ଟାଇମ୍ ଶୋଇଲା ମାନେ ବେଳ ବାହାରିଯିବ। ଶଳା ମୁଁ କହିଲି ଉଠି ବସେ ଏଇନା ଗାଧେଇ ପଡ଼ିବା, ନହେଲେ ଶଳା ବେଳ ବାହାରିଯିବ। ତ ମୁଁ ଗାଧେଇ ପଡ଼ିଲି। ଗାଧେଇ ଫାଧେଇ କରି ମୁଁ ରେଡ଼ି। ମୁଁ 4:30 ସେଠି ପହଞ୍ଚିଗଲି ଗାଡ଼ି ନେଇକିରି। ସେମାନେ ବାହାରୁ ବାହାରୁ ବଜେଇ ଦେଲେ 5ଟା। ତାପରେ ଏଠି ସେଠି ଉଠେଇଲା ବେଳକୁ 6ଟା, 6:30 ହେଇଗଲା। ଆଉ ବାରିପଦା ପହଞ୍ଚିଲା ବେଳକୁ 7। ତ ମୁଁ କାଲି ରାତିରେ ବି ବହୁତ ଲେଟ୍ରେ ଶୋଇଛି, ଯାହା ଏଡ଼ିଟିଂ ଫେଡ଼ିଟିଂ ଥିଲା ଟିକେ। ମୁଁ ଶୋଇଛି ରାତି 10:30, 11 ପାଖାପାଖି ଶୋଇଥିଲି। ତ ମୁଁ ଏବେ ଖାଇ ଖୁଆ କରି ଗାଡ଼ିରେ ପାଣି ପିଇବା ପାଇଁ ଆଇଲି। ତ ଭାଇମାନେ ତ ଆସିନାହାନ୍ତି, ତ ଦେଖାଯାଉ କେତେବେଳେ ଆସୁଛନ୍ତି।